ଚାଲିଛି ପୂଜାର୍ଚ୍ଚନା, ହୋମଯଜ୍ଞ। ଆଜି ମଣ୍ଡପରେ ମାଙ୍କର ମହାଅଷ୍ଟମୀ ପୂଜା ଚାଲିଥିବା ବେଳେ ପୀଠରେ ଚାଲିଛି ମାଙ୍କର ମହାନବମୀ ପୂଜା। ଘଣ୍ଟ ଘଣ୍ଟା, ଶଙ୍ଖ, ହୁଳହୁଳି ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ। ମାଙ୍କ ଆରାଧନା ଏବଂ ଆଶୀର୍ବାଦ ନେବା ପାଇଁ ଶ୍ରଦ୍ଧାଳୁଙ୍କର ଗହଳି ଲାଗିଛି। ଏନେଇ ଭୁବନେଶ୍ୱର ନହରକଣ୍ଟାରୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ମନ୍ଦାକିନୀ ମିଶ୍ର।
ଆଜି ହେଉଛି ମହାଷ୍ଟମୀ ପୂଜା। ମା ଆଜି ଶ୍ୱେତବର୍ଣ୍ଣ ତଥା ମହାଗୌରୀ ବେଶରେ ଆଜି ସମସ୍ତଙ୍କୁ ଦର୍ଶନ ଦଉଛନ୍ତି। ଏହା ସହିତ ଯେହେତୁ ଆଜି ଶ୍ରଦ୍ଧାଳୁମାନେ ମହାଷ୍ଟମୀ ପୂଜା କରୁଛନ୍ତି ଏବଂ ଆଜି ନିର୍ଜଳା ଉପବାସ ବି ରହୁଛନ୍ତି, କାଷ୍ଠା ଉପବାସ ରଖିଛନ୍ତି ଏବଂ ମନ୍ଦିରକୁ ଆସି ମାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଯାହା ନିଜର ମନସ୍କାମନା ରହିଛି ତାକୁ ପୂର୍ଣ୍ଣ କରିବା ପାଇଁ ମାଙ୍କ ପାଖରେ ଆଜି ପୂଜା କରୁଛନ୍ତି। ମାଙ୍କୁ କିଏ ନାଲି ଚୁନରି ଦଉଛି ତ ମାଙ୍କୁ ପୁଣି କିଏ ଶାଢୀ ଅର୍ପଣ କରୁଛି। ତେବେ ସହରର ଚାକଚକ୍ୟ ଭରା ଆଲୁଅ ଭିତରୁ ଆମେ ଆଜି ଆସି ବାହାରି ପହଞ୍ଚି ଯାଇଛୁ ଗଡ଼ ନହରକଣ୍ଟା ପୂଜା ମଣ୍ଡପରେ। ଆମ ସହିତ ଏହି କମିଟିର ଯିଏ ପୂର୍ବତନ ଉପସଭାପତି ପ୍ରକାଶ ଜେନା, ସିଏ ଆମ ସହିତ ରହିଛନ୍ତି। ତାଙ୍କଠାରୁ ପଚାରି ବୁଝିବା ଯେ ଆଜି ଏହି ମଣ୍ଡପରେ କଣ ବିଶେଷତ୍ୱ ରହିଛି ଏବଂ ଆଜି ମାଙ୍କର କିଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି। ଆପଣଙ୍କୁ ପ୍ରଥମେ ଓଟିଭିକୁ ସ୍ୱାଗତ। ଏହି ପୂଜା ମଣ୍ଡପରେ ଆପଣ କେତେ ଦିନ ହେଲାଣି ପୂଜା କଲେଣି? ମାଙ୍କର ଆଜି କଣ ବିଶେଷତ୍ୱ ରହିଛି? ଯେହେତୁ ଆଜି ମହାଷ୍ଟମୀ ପୂଜା ରହିଛି, ମହାଷ୍ଟମୀ ପୂଜାରେ ଆଜି ମାଙ୍କର କଣ ସବୁ ସ୍ୱତନ୍ତ୍ର ନୀତିକାନ୍ତି କରୁଛନ୍ତି ଆପଣମାନେ?
ନାଇଁ, ଦେଖନ୍ତୁ, ଆଜି ଯେହେତୁ ମହାଷ୍ଟମୀ ପୂଜା ଅଛି, ଆଜି ସକାଳୁ ହଜାର ହଜାର ଭକ୍ତ ଆସିଥିଲେ ଏଠି, ତାଙ୍କ ଲୁଗା ପୂଜା କଲେ ନୀତି ନିୟମ ଅନୁସାରେ ଯାହା ପୁରା କାଷ୍ଠା ଉପବାସ କରିକି। ବର୍ତ୍ତମାନ ସୁଦ୍ଧା ଟିକେ ଗହଳି ଫାଙ୍କା ହେଲା। ଆମେ ସକାଳୁ ସମସ୍ତେ ଏଠି ରହିକି ତାଙ୍କର କେମିତି ରହିବ, ଲେଡିଜ ପୋଲିସ ମଧ୍ୟ ଷ୍ଟାଫ ରହିଥିଲେ ତାଙ୍କ ଗହଳିକି ଲାଇନରେ ରଖିବା ପାଇଁ, ସେ ଗହଳିକି ଆରାମସେ ଏମିତି ସୁଚାରୁ ରୂପେ ଯଦି ପୂଜା କରିପାରିବେ ସେ ବିଷୟରେ ମଧ୍ୟ ସମସ୍ତେ ଆମେ ଲାଗି ପଡ଼ିଥିଲୁ। ବର୍ତ୍ତମାନ ଆମେ ଟିକେ ରିଲାକ୍ସ ଅଛୁ। ସମସ୍ତେ ଗଲେ। ବର୍ତ୍ତମାନ ଚଣ୍ଡୀପୂଜା ଆରମ୍ଭ ହେଇଛି। ଆମେ ସମସ୍ତେ ଅଛୁ। ବର୍ତ୍ତମାନ ଆପଣମାନେ ବି ଆସିକି ପହଞ୍ଚନ୍ତି, ଦେଖୁଛନ୍ତି ପୂଜା ଏଇଭଳି ଭାବରେ ଚାଲିଛି। ଆଉ ଯାହା ଭଗବାନ ମାଙ୍କ କୃପାରୁ ସବୁ ଠିକଠାକ ଚାଲିଛି।
ମହାଷ୍ଟମୀରେ କୁହାଯାଏ ଯେ ମାଙ୍କର ସନ୍ଧି ପୂଜା କରାଯାଏ ବୋଲି, ତ ଆଜି ଏଠାରେ ସନ୍ଧି ପୂଜା କରାଯିବ, କେତେବେଳେ କରାଯିବ?
ଚଣ୍ଡୀପାଠ ପରେ ମାଙ୍କର ସନ୍ଧି ପୂଜା କରାଯିବ।
ମହିଳାମାନଙ୍କ ପାଇଁ ଖାସ କରି କଣ ଏଠାରେ ବ୍ୟବସ୍ଥା ଆପଣମାନେ କରିଛନ୍ତି? ମହିଳାମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଆସି ମାଙ୍କର ଦର୍ଶନ କରିପାରିବେ ବୋଲି?
ମୁଁ ସେଇ କଥା ଆଉ ଟିକେ ପୂର୍ବରୁ କହୁଥିଲି, ମହିଳାମାନେ ସକାଳ 7ଟାରୁ ଆସିକି ଲାଇନରେ ଠିଆ, ହଜାର ହଜାର ମହିଳା ଆସିକି ଲାଇନରେ ଠିଆ ହେଇଥିଲେ। ଏ ଅଞ୍ଚଳର ସମସ୍ତ ଭଲେଣ୍ଟିୟର, ସମସ୍ତ ପୂଜା କମିଟିର ସମସ୍ତ ମେମ୍ବର ଆସିକି ସହଯୋଗ କରିଥିଲେ। ଲେଡିଜ ପୁଲିସ, ପାହାଳ ଥାନା ତରଫରୁ ମଧ୍ୟ ଲେଡିଜ ପୁଲିସ ଏଠି ରଖାଯାଇଥିଲା। ଯେହେତୁ ମହିଳାମାନଙ୍କର ସକାଳୁ ମହାଅଷ୍ଟମୀରେ ଲୁଗା ପୂଜା କରନ୍ତି, ସେମାନେ କାଷ୍ଠାରେ ରହିକି ଲାଇନରେ ରହିକି ପୂଜା ହିଁ ନୀତି ନିୟମ ଅନୁସାରେ କରନ୍ତି। ତେଣୁ ତାଙ୍କ ପାଇଁ ଆମେ ଚିନ୍ତାଧାରା ବ୍ୟତୀତ କାଲି ମିଟିଂ କରିଥିଲୁ, ତାଙ୍କ ପାଇଁ ଯେମିତି ସୁରକ୍ଷିତରେ ପୂଜା କରିବେ, ପୂଜା କରି ସେମାନେ ଯିବେ, ସେ ସୁରକ୍ଷିତରେ ମାଙ୍କ ଆଶୀର୍ବାଦ ସେ ପୂଜା ସୁରକ୍ଷିତ କରି ଗଲେ।
ଆମେ ଦେଖିଛୁ ସହର ଭିତରେ ଚାକଚକ୍ୟ ଭରା ତୋରଣ ଭିତରେ ମା ମାନଙ୍କୁ ପୂଜା କରାଯାଏ। କିଏ ସୁନା ଅଳଙ୍କାରରେ ମାଙ୍କୁ ସଜାଏ ତ ପୁଣି କିଏ ରୂପା ଅଳଙ୍କାରରେ ସଜାଏ। ଆମେ ଏଠିକି ଯେତେବେଳେ ଆସି ପହଞ୍ଚିଲୁ, ଦେଖିଲୁ ଯେ ମାଙ୍କ ମୁଣ୍ଡରେ ଯେଉଁ ମୁକୁଟ ଲାଗିଛି ତାହା ମଧ୍ୟ ରୂପାର, ତ ପାର୍ଶ୍ୱ ଦେବାଦେବୀ ମାନେ ବି ଏଠି ପୂଜା ପାଉଛନ୍ତି। ତ ମେନ୍ ଖାସ କରିକି ଏଠି ବିଶେଷତ୍ୱ କଣ ରହିଛି ମାଙ୍କର?
ଭଲ କଥାଟି ଆପଣ ପଚାରିଲେ। ଯେଉଁ କଥାଟି ଅଳଙ୍କାର ଉପରେ ଆସିଲା ମାଙ୍କର, ଆଜି ଏ ପୂଜା ପହଞ୍ଚି ସେ ମାଙ୍କ ଆଶୀର୍ବାଦରୁ ନହରକଣ୍ଟା ଗ୍ରାମବାସୀ ବୃନ୍ଦ ସମସ୍ତେ, ଏ ଅଞ୍ଚଳ ଖାଲି ନହରକଣ୍ଟା ଗ୍ରାମବାସୀ ନୁହଁ, ଏ ପାଖାପାଖି 15-20ଟି ମୌଜାର ଲୋକ ମଧ୍ୟ ଏଠିକି ଆସୁଛନ୍ତି। 15-20ଟି ମୌଜାର ଲୋକ ମଧ୍ୟ ଏଠିକି ମେମ୍ବର ଅଛନ୍ତି। ମାଙ୍କ ଆଶୀର୍ବାଦରୁ ଆମେ ରୂପାର ଅଳଙ୍କାର ମଧ୍ୟ ଆରମ୍ଭ କରିଛୁ। ମାଙ୍କ ମୁଣ୍ଡରେ ଆଗ ରୂପାର ଅଳଙ୍କାର ହେଇଛି। ବିଗତ ଦିନରେ ଆମେ ରୂପାର ମେଢ ମଧ୍ୟ ଆରମ୍ଭ ହେଲାଣି। ରୂପାର ମେଢ କରିବୁ। ଯଦି ଭୁବନେଶ୍ୱରରେ ଶହୀଦନଗର ହେଇଛି, ପ୍ରଥମତଃ ଷ୍ଟେସନ ବଜାର ରୂପାର ମେଢ, ଦ୍ୱିତୀୟତଃ ଶହୀଦନଗର ହେଇଛି, ତୃତୀୟରେ ନହରକଣ୍ଟା ଚେଷ୍ଟା ଚାଲିଛି, ନହରକଣ୍ଟା ରୂପାର ମେଢ ହବ। ଯାହା ଝାଡ଼ପଡ଼ା ବାଲା ବି ଏଥର ସୁନାର ମୁକୁଟ କରିଦେଲେ ମେଢ ନ କରିକି, କିନ୍ତୁ ମାଙ୍କର ଚେଷ୍ଟା ଚାଲିଛି ବିଗତ ବର୍ଷରେ ଆମେ ରୂପାର ମେଢ କରିବୁ ବୋଲିକି ମୂଳଦୁଆ ପଡ଼ିଗଲାଣି।
ରାବଣ ପୋଡି କରିବା ପାଇଁ ଏଠିକି ଅନୁମତି ମିଳିଛି, ତେଣୁ ରାବଣ ପୋଡି କରିବା ପାଇଁ କଣ ପ୍ରସ୍ତୁତି ଆପଣମାନଙ୍କର? ମୁଁ ତ ଆସିଲା ବେଳେ ଦେଖିଲି ଯେ ରାବଣ ପୁରାପୁରି ପୋଡି ହେବା ପାଇଁ ପ୍ରସ୍ତୁତ ଅଛନ୍ତି।
ଯେହେତୁ ଏଇଟା ନୂଆ ନୁହେଁ ରାବଣ ପୋଡି, ଗଡ଼ ନହରକଣ୍ଟା ଦୁର୍ଗାପୂଜା କମିଟି ପ୍ରତିବର୍ଷ ମଧ୍ୟ ରାବଣ ପୋଡୁଥିଲେ, ଆଉ ପ୍ରତିବର୍ଷ ମଧ୍ୟ ଆମେ ରାବଣ ପୋଡ଼ିର ପରିବେଷଣ ଆଣୁଛୁ। ରାବଣ ପୋଡି ସୁରୁଖୁରୁରେ ଯେମିତି ହବା କଥା, ହଜାର ହଜାର ଲୋକ ଉଠିବେ, ମିନିମମ୍ 20ରୁ 30 ହଜାର ଲୋକ ଉଠିବେ ରାବଣ ପୋଡି ଦିନ। ସେଦିନ ବିଜୟା ଦଶମୀ, ସେଦିନ ରାବଣ ପୋଡି ମଧ୍ୟ ହବ। ସୁଚିନ୍ତିତ ଭାବରେ ରାବଣ ପୋଡି ସିଷ୍ଟମ ଅନୁସାରେ କମିଶନରେଟ୍ ପୋଲିସର ଯୋଉ ଗାଇଡଲାଇନ ରହିଛି, ସେ ଗାଇଡଲାଇନ ଅନୁସାରେ ଆମେ ରାବଣ ପୋଡିର ବ୍ୟବସ୍ଥା କରିଛୁ। ଯାହା ଲାଇସେନ୍ସ ଆଣିବା କଥା, ଯୋଉଠି ଯାହା ରାବଣ ପୋଡିର କାରୁକାର୍ଯ୍ୟ, ଯୋଉଠି ବାଣ ଆସିବା କଥା, କୋଉଠି ଫାୟାର ଷ୍ଟେସନର ପରମିଶନ ଆଣିବା କଥା, କୋଉଠି ସବୁଠୁ ଗୋଟେ ଭଲ ଜିନିଷ ରହିଛି, ରାବଣ କୌଣସି ଅଘଟଣ ନ ଘଟିବା ପାଇଁ ଭଗବାନଙ୍କ ଦ୍ୱାରା ତ ମାଙ୍କ ପାଖେ ଆମେ ସମସ୍ତେ ଶରଣ ପଶିଛୁ। ଯଦି ବି ଘଟେ, ସେଥିପାଇଁ ଆମେ ଆଗରୁ ସଜାଗ ରହିଛୁ। ଆମେ 1 କରୋଡ଼ର ଗୋଟେ LIC policy କରିଛୁ, ଯୋଉ ପଲିସି ଦ୍ୱାରା ଯଦି ବି କୌଣସି ଘଟଣା ଘଟେ, ସେମାନେ ଉପକୃତ ହେବେ, 1 କରୋଡ଼ର ପଲିସିରେ ଉପକୃତ ହେବେ।
ଖୁବ ସୁନ୍ଦର ପଦକ୍ଷେପ ଆପଣମାନେ ନେଇଛନ୍ତି ଏବଂ ମାଙ୍କ କୃପାରୁ ଏଇଭଳି ଭାବରେ ଆପଣଙ୍କର ଯେଉଁ ପୂଜା ଆପଣମାନେ କରୁଛନ୍ତି ଏତେ ବର୍ଷ ଧରି, ଯାହା ଆଜି 13 ବର୍ଷରେ ପହଞ୍ଚିଛି, ଇଏ ନିହାତି ଭାବରେ ଆଗକୁ ଯାଉ ବୋଲି ଆମେ ଆଶା ମଧ୍ୟ କରିବୁ। ଧନ୍ୟବାଦ, ଆପଣ ସମୟ ବାହାର କଲେ, ଆମ ସହିତ ଆଲୋଚନା ବି କଲେ। ତେବେ ଆମ ସହିତ କିଛି ଭକ୍ତ ବି ଅଛନ୍ତି, ଭକ୍ତଙ୍କ ସହିତ ଆଲୋଚନା କରିବେ। ଯେହେତୁ ଆଜି ମହାଷ୍ଟମୀ ପୂଜା, ମହାଷ୍ଟମୀରେ ସେମାନେ କଣ କଣ ପୂଜା କରୁଛନ୍ତି, ମାଙ୍କ ପାଖରେ କଣ ମନାସୁଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ମ୍ୟାଡାମ, ଆପଣ କୋଉଠୁ ଆସିଛନ୍ତି?
ମୁଁ ବିହାରରେ ଆଇଛି।
ବିହାରରୁ ଆପଣ ଆସି ଏଠି ପୂଜା କରିବା ପାଇଁ, ମାଙ୍କୁ ପ୍ରାର୍ଥନା କରିବା ପାଇଁ ଆସିଛନ୍ତି।
ବିହାରରେ ବି ଆକ୍ଚୁଆଲି ଏଇଟା ହୁଏ ଅଷ୍ଟମୀ, ବଟ୍ ଏଇଠି ଯେମିତି ଲୁଗା ପୂଜା ହୁଏ, ଆମର ମା ପାଇଁ ସବୁ ସିଙ୍ଗାର ଜିନିଷ ଯେତିକି ହବା କଥା ସବୁ ହେଇକି ସମର୍ପଣ ହବ। ମତେ ଏଇଠିର କଲଚର ବହୁତ ଭଲ ଲାଗେ।
ଅଷ୍ଟମୀରେ କଣ ବିଶେଷତ୍ୱ ଆପଣ ପାଇଲେ ଏଠି?
ଏଇଠି ମାନେ ଯୋଉ ଲୋକଙ୍କର ଗୋଟେ ଅଲଗା ୟୁନିକ୍ ଜିନିଷ ଦେଖିବାକୁ ମତେ ମିଳିଲା। ଯେମିତି ବିହାରରେ ଅଲଗା, ଏଇଠି ଅଲଗା, କଲଚର ବହୁତ ଡିଫରେନ୍ସ। ସେଇ ହିସାବରେ ଏଇଠି ବହୁତ ପୂଜା ବହୁତ ଡିଫରେନ୍ସ ଟାଇପର ମତେ ଦେଖିବାକୁ ମିଳିଲା।
ମାଙ୍କୁ ଆଜି କଣ ମନାସିଲେ?
କଣ କହିଲେ?
ମାଙ୍କୁ ଆଜି କଣ ମାଗିଲେ ଆପଣ?
ମୁଁ ମାଗିଲି ସମସ୍ତଙ୍କୁ ଭଲ ରଖନ୍ତୁ, ଆଗ ମୋ ସ୍ୱାମୀକୁ ଭଲ ରଖନ୍ତୁ, ସମସ୍ତଙ୍କ କୃପା କରନ୍ତୁ, ମୋ ଉପରେ ବି କୃପା କରନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସେଇଆ କାମନା କଲି ଆଜି ମାକୁ।
ଆଜି ମାଙ୍କର ଚଣ୍ଡୀ ପୂଜା ବି ରହିଛି, ମାଙ୍କର ଆଜି ସନ୍ଧି ପୂଜା ବି ରହିଛି। ତ ଆପଣ ବିହାରରେ ଯେତେବେଳେ ମାଙ୍କର ପୂଜା କରନ୍ତି, ସେତେବେଳେ କଣ ଆପଣ ଅଲଗା ଦେଖନ୍ତି, ଆଉ ଏଠି ଯେତେବେଳେ ଚଣ୍ଡୀ ପାଠ ହେଉଛି ବା ସନ୍ଧି ପୂଜା ହେଉଛି, କଣ ଅଲଗା ଆପଣ ଦେଖୁଛନ୍ତି?
ସେମ୍, ପୁରା ସେମ୍, ବାସ୍ ଲାଙ୍ଗୁଏଜ ଡିଫରେନ୍ସ ସବୁ। ମୁଁ ବି ଘରେ ଯୋଉ ଚଣ୍ଡୀ ପାଠ କରୁଛି, ମୁଁ ଆଗ ମାନେ ଓଡିଆ ଜାଣୁନଥିଲି, ତ ଏତେ ମାନେ ବୁଝିପାରୁନଥିଲି। ଏବେ ଯୋଉଠିକି ଜାଣିଲି, ଯୋଉଟା ଆକ୍ଚୁଆଲି ଆମର ହିନ୍ଦୀରେ, ସେଇଟା ହିଁ ଓଡିଆରେ ହିଁ। ଆମେ ବି ପାଠ ଯୋଉଟା କରୁଛୁ, ସେ ମାନେ ଯୋଉ ମାଇକରେ ଆମେ ଶୁଣୁଛୁ, ସେମ୍ ସେମ୍ ପୁରା, ବାସ୍ ଲାଙ୍ଗୁଏଜ ଡିଫରେନ୍ସ ହଉଛି। ଯେମିତି ଆମେ ଚଣ୍ଡୀ ମା କହୁଛନ୍ତି, ଏମାନେ ଚଣ୍ଡୀ ଗାଏ ନମଃ, ଏମିତି ଟିକେ ଡିଫରେନ୍ସ ରହୁଛି, ଲାଙ୍ଗୁଏଜ ଡିଫରେନ୍ସ। ବାକି ପାଠ ଯୋଉ ଯେତିକି ପାଠ ହଉଛି ସବୁ ଏକା।
ବିହାରରେ ଥିଲାବେଳେ ଆପଣ ଯେମିତି ମାଙ୍କୁ ପୂଜା କରୁଥିଲେ, ଓଡିଶା ଆସିକି ବି ମାଙ୍କୁ ସେମିତି ପୂଜା କରୁଛନ୍ତି। ମନରେ ସେ ଯୋଉ ଭାବନା ବା ଭକ୍ତି କେତେ କେମିତି, ଆପଣଙ୍କର ମନରେ ଯୋଉ ଭାବନା ଭକ୍ତି ରହୁଛି ମାଙ୍କୁ ପୂଜା କରିବା ପାଇଁ, କେମିତି ଆପଣଙ୍କର ଅନୁଭବ କଣ?
ମାଙ୍କ ପ୍ରତି ତ ଭାବନା ଯେମିତି କହିବେ, ଯେମିତି ବର୍ଷକୁ ବର୍ଷ ଆସୁଛି ସେମିତି ଭାବନା ବଢି ଚାଲିଛି, ଭାବନା କମିବାରେ ନାହିଁ। ମାଙ୍କ ପ୍ରତି ଭାବନା କେବେ ବି କମିବନି। ଆପଣ ମାନେ ସମସ୍ତେ ଭଲରେ ରୁହନ୍ତୁ, ମା ସମସ୍ତଙ୍କୁ କୃପା କରିବେ, ସବୁ ଭଲ ଲାଗେ ଆମକୁ। ଭାବନା ବଢି ଚାଲିଛି, କମୁନି ଭାବନା।
ଆପଣମାନେ ଶୁଣୁଥିଲେ ଯେ ବିହାରରୁ ବି ଆସି ଓଡିଶାରେ ସେମାନେ ପୂଜା କରୁଛନ୍ତି, ମାଙ୍କୁ ମନାସୁଛନ୍ତି। ମାଙ୍କର ଆଜି ମହାଅଷ୍ଟମୀ, ମହାଅଷ୍ଟମୀରେ ମାଙ୍କୁ ବିଭିନ୍ନ ଫଳମୂଳ ଲାଗି କରିବା ସହିତ ମାଙ୍କୁ ଶାଢୀ ମଧ୍ୟ ଆଜି ଅର୍ପଣ କରିଛନ୍ତି। ଏବଂ ଏହାରି ଭିତରେ ଆମେ ବର୍ତ୍ତମାନ ଗଡ଼ ନହରକଣ୍ଟା ପୂଜା କମିଟିରେ ପହଞ୍ଚୁଥିଲେ ଏବଂ ମାଙ୍କୁ କିଭଳି ଭାବରେ ସାଜସଜା କରାଯାଇଛି ଆପଣମାନେ ଦେଖିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ମନ୍ଦାକିନୀ ମିଶ୍ର, ଓଟିଭି।